ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛୁ ତପନ। 7 ଦିନର ଅସ୍ତ୍ରବିରତି ପରେ ପୁଣି ଆରମ୍ଭ ହୋଇଛି ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ। ଗତ 2 ଦିନ ଧରି ପୁଣି ଆରମ୍ଭ ହୋଇଥିବା ଏହି ଯୁଦ୍ଧରେ ଶତାଧିକ ପାଲେଷ୍ଟିନୀୟଙ୍କ ମୃତ୍ୟୁ ହୋଇଛି। ପାଲେଷ୍ଟାଇନର ଚରମପନ୍ଥୀ ହମାସର ଠିକଣା ଏବଂ ସୁଡ଼ଙ୍ଗ ଉପରେ ଉଭୟ ଆକାଶ ଏବଂ ସ୍ଥଳଭାଗରୁ ଆକ୍ରମଣ କରାଯାଉଛି। ହମାସ ନେତା ଯେଉଁଠି ବି ଥାନ୍ତୁ, ସେମାନଙ୍କୁ ଖୋଜି ଖୋଜି ନିପାତ କରିବାକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଗୁଇନ୍ଦା ଏଜେନ୍ସିକୁ ଆଦେଶ ଦେଇଛନ୍ତି। କେବଳ ଗାଜା ନୁହେଁ, ଜୀବନ ରକ୍ଷା ପାଇଁ ବିଭିନ୍ନ ଦେଶରେ ହମାସ ନେତାମାନେ ଲୁଚି ରହିଛନ୍ତି, ଇସ୍ରାଏଲ ବିରୋଧରେ ପ୍ଲାନ୍ କରୁଛନ୍ତି। ହମାସ ନେତା ଯେଉଁଠି ବି ଥାନ୍ତୁ, ସେମାନଙ୍କୁ ଖୋଜି ଖୋଜି ନିପାତ କରିବାକୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଗୁଇନ୍ଦା ଏଜେନ୍ସିକୁ ଆଦେଶ ଦେଇଛନ୍ତି। କେବଳ ଗାଜା ନୁହେଁ, ଜୀବନ ରକ୍ଷା ବିଭିନ୍ନ ଦେଶରେ ହମାସ ନେତାମାନେ ଲୁଚି ରହିଛନ୍ତି, ଇସ୍ରାଏଲ ବିରୋଧରେ ପ୍ଲାନ୍ କରୁଛନ୍ତି। ଗୋଟିଏ ବର୍ଷ ମଧ୍ୟରେ ସମସ୍ତ ହମାସ ନେତାଙ୍କୁ ମାରିବାକୁ କୁହାଯାଇଛି। ଜଣେ ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ଖବର ଅନୁସାରେ ତୁର୍କୀ, ଲେବାନନ ଏବଂ କାତାରର ହମାସର ବହୁ ନେତା ଲୁଚି ରହିଛନ୍ତି। ଏମାନଙ୍କୁ ମାରିବାକୁ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ଗୁଇନ୍ଦା ଏଜେନ୍ସି। ସବୁଠୁ ଅଧିକ ନେତା କତାରରେ ରହିଛନ୍ତି। ହମାସର ପଲିଟିକାଲ ମୁଖ୍ୟ ଇସ୍ମାଇଲ ହାନିଏ ଏବଂ ହମାସ ପ୍ରମୁଖ କତାରରେ ଲୁଚି ରହିଛନ୍ତି। କତାରରେ ହମାସର ଏକ ରାଜନୈତିକ ଅଫିସ ବି ରହିଛି, ଯାହା 2013ରୁ ଖୋଲିଛି ଏବଂ ଏହାକୁ ବନ୍ଦ କରିବା ପାଇଁ ଆମେରିକା ଚାହୁଁଛି। ମିଶନ ଆଦିତ୍ୟ L1 ନେଇ ଇସ୍ରାଏଲକୁ ସଫଳତା। ସୂର୍ଯ୍ୟ ଅଭିଯାନରେ ଥିବା ଆଦିତ୍ୟ L1 ଏକ ବଡ଼ ଲମ୍ଫ ମାରିଛି। ଏନେଇ ସୂଚନା ପ୍ରଦାନ କରିଛି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ। ଆଦିତ୍ୟ L1କୁ ନେଇ ଇସ୍ରୋ ଦେଇଥିବା ସୂଚନା ଅନୁସାରେ ମହାକାଶରେ ଆଦିତ୍ୟ L1 ବର୍ତ୍ତମାନ ସୂର୍ଯ୍ୟଙ୍କଠାରୁ ଆସୁଥିବା ସୌର ପବନର ଅଧ୍ୟୟନ ଆରମ୍ଭ କରିଛି। ସୂର୍ଯ୍ୟଙ୍କ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ ପାଇଁ ମହାକାଶକୁ ଯାଇଛି ଆଦିତ୍ୟ L1। ଇସ୍ରୋର ଏହି ମହତ୍ୱାକାଂକ୍ଷୀ ମିଶନରେ ଆଦିତ୍ୟ L1 ବର୍ତ୍ତମାନଠାରୁ ସୌର ପବନର ଅବଲୋକନ ବା ଗଭୀର ଅଧ୍ୟୟନ ଆରମ୍ଭ କରିଛି। ଏହି ଉପଗ୍ରହରେ ସଂଯୁକ୍ତ ହୋଇଥିବା solar wind particle experiment payload ନିଜର କାମ ଆରମ୍ଭ କରିଛି। ଏହା ବର୍ତ୍ତମାନ ସାମାନ୍ୟ ରୂପରେ କାମ ଆରମ୍ଭ କରିଥିବା ଇସ୍ରୋ ସୂଚନା ପ୍ରଦାନ କରିଛି। ଆଦିତ୍ୟ L1ରେ ବିଶେଷ ଭାବରେ ଦୁଇଟି ଉପକରଣ, ସୋଲାର ୱିଣ୍ଡ ଆୟନ ସ୍ପେକ୍ଟ୍ରୋମିଟର ଏବଂ super thermal energetic particle spectrometer ରହିଛି। ଏହା ସୂର୍ଯ୍ୟଙ୍କଠାରୁ ଆସୁଥିବା ପବନ ସମ୍ପର୍କରେ ଗଭୀର ଅଧ୍ୟୟନରେ ସହାୟକ ହେବ। କେନ୍ଦ୍ର ସରକାରଙ୍କ ଫୋକସରେ ପୂର୍ବୋଦୟ। ଭୁବନେଶ୍ୱର ପୂର୍ବୋଦୟକୁ ନେଇ ଚାଲିଛି 2 ଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପୂର୍ବୋଦୟର ବିକାଶରେ ଭାରତର ବିକାଶ ଯୋଡ଼ି ହୋଇ ରହିଛି। ଆଉ ଏଥିପାଇଁ ପ୍ରସ୍ତୁତ ହେଉଛି ରୋଡମ୍ୟାପ୍। ଭାରତର ବୈଦେଶିକ ନୀତିରେ ଯୋଗାଯୋଗକୁ ଗୁରୁତ୍ୱ, ବାଣିଜ୍ୟରେ ପରିବହନ ଏବଂ ଶକ୍ତି କରିଡରର ଭୂମିକା, ସମ୍ଭାବ୍ୟ ଅଣପାରମ୍ପରିକ ସୁରକ୍ଷା ବିପଦର ମୁକାବିଲା ଭଳି ପ୍ରମୁଖ ବିଷୟବସ୍ତୁ ଉପରେ ଆଲୋଚନା କରାଯିବ। ଭାରତର ମୂଳ ଲକ୍ଷ୍ୟ ଆତ୍ମନିର୍ଭରକୁ ପ୍ରୋତ୍ସାହିତ କରିବା, ଏହାର ଅର୍ଥନୀତି ସହିତ ସମନ୍ୱୟ ରକ୍ଷା କରିବା ବୋଲି ଧର୍ମେନ୍ଦ୍ର ପ୍ରଧାନ ନିଜର ଯୁକ୍ତି ରଖିଥିଲେ। ବିକଶିତ ଭାରତ ଗଠନ ପାଇଁ ଆଗାମୀ 25 ବର୍ଷ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି, କେବଳ ଆଞ୍ଚଳିକ ସହଯୋଗ ଦରକାର। ଓଡ଼ିଶା ପାଖରେ ଚିନ୍ତନଶୀଳ ମାନବ ସମ୍ବଳ ରହିଛି। ଓଡ଼ିଶାରେ ଉର୍ବର ଜମି, ଖଣି, ପାଣି ଏବଂ ଦକ୍ଷ ମାନବ ସମ୍ବଳ ଅଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଭି ମୁରଲୀଧରନ ନିମନ୍ତ୍ରିତ ଅତିଥି ଭାବରେ ଯୋଗ ଦେଇଛନ୍ତି। 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କୁ ଭେଟିଲେ 10ରୁ ଅଧିକ ସଂଗଠନର କର୍ମକର୍ତ୍ତା। କଳାକାର ସଂଗଠନ, ରାଜ୍ୟ ହୋମଗାର୍ଡ ସଂଘ, ରାଜ୍ୟ ସାଂସ୍କୃତିକ ସଂଗଠନ, ଲିଗାଲ ସେଲ୍ ସଦସ୍ୟ, କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ, ରାଜ୍ୟ କଳାକାର ମହାସଂଗଠନ ସଦସ୍ୟ, ସଂକୀର୍ତ୍ତନ ମଣ୍ଡଳୀ ସମେତ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶତାଧିକ ଲୋକେ ନବୀନ ନିବାସ ଆସି 5T ଅଧ୍ୟକ୍ଷଙ୍କୁ ଭେଟିଛନ୍ତି। ଏଥିପାଇଁ ସକାଳୁ ନବୀନ ନିବାସ ସମ୍ମୁଖରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଗୋଟିଏ ପରେ ଗୋଟିଏ ସଂଗଠନ ସଦସ୍ୟ ଭିତରକୁ ଯାଇ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଦେଖା କରିବା ସହିତ ଆଲୋଚନା କରିଥିଲେ। 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟ କିପରି କାର୍ଯ୍ୟକାରୀ ହେଉଛି, ସେ ନେଇ ଆଲୋଚନା କରିଥିଲେ। ସାକ୍ଷାତ ପରେ ରାଜ୍ୟସଭା ସାଂସଦ ସୁଜିତ କୁମାର କହିଛନ୍ତି, ପାଣ୍ଡିଆନଙ୍କୁ ବିଭିନ୍ନ ସଂଗଠନ ସଦସ୍ୟ ଭେଟି ନିଜ ଅଞ୍ଚଳର ସୁବିଧା ଓ ସମସ୍ୟା ବାବଦରେ ଜଣାଇଛନ୍ତି। ଏହାଦ୍ୱାରା ଲୋକଙ୍କର ସମସ୍ୟାର ସମାଧାନ ହୋଇପାରୁଛି ବୋଲି ଲୋକେ ତାଙ୍କୁ ବିଶ୍ୱାସ କରୁଛନ୍ତି।
କଟକର ପୂର୍ବତନ ଜିଲ୍ଲାପାଳଙ୍କୁ ହାଇକୋର୍ଟ ଛାଟ। ବେଆଇନ ବାଲି ଚାଲାଣରେ ପୂର୍ବତନ କଟକ ଜିଲ୍ଲାପାଳଙ୍କୁ ହାଇକୋର୍ଟଙ୍କର ତାଗିଦ। ପୂର୍ବତନ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ପ୍ରତି କ୍ଷୁବ୍ଧ ହୋଇଛନ୍ତି ହାଇକୋର୍ଟ। ବେଆଇନ ବାଲି ଉତ୍ତୋଳନକାରୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଏବଂ କେତେ ଜୋରିମାନା ଆଦାୟ ବାବଦରେ ହାଇକୋର୍ଟରେ ଦାଖଲ ପିଆଇଏଲ୍ ଉପରେ କଟକ ଜିଲ୍ଲା ପ୍ରଶାସନ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା କହିଛନ୍ତି ଆବେଦନକାରୀ। ଜିଲ୍ଲା ପ୍ରଶାସନ ମିଥ୍ୟା ସତ୍ୟପାଠ ଉପରେ ହାଇକୋର୍ଟ ଖପା। ପୂର୍ବତନ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ବିରୋଧରେ କାହିଁକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ବୋଲି କହିଲେ କୋର୍ଟ। 24 ପାଇଁ କଂଗ୍ରେସର ସଜବାଜ। ରାଜ୍ୟ କଂଗ୍ରେସ ଭବନରେ ବରିଷ୍ଠ ନେତାଙ୍କୁ ନେଇ ହେଲା ବୈଠକ। 24ରେ କିଭଳି ଲଢ଼ିବ କଂଗ୍ରେସ, କ'ଣ ରହିବ ପ୍ରସଙ୍ଗ, କେଉଁ ବର୍ଗଙ୍କୁ ମିଳିବ ଅଧିକ ଟିକେଟ୍, କିଭଳି ହେବ ଲୋକଙ୍କର ଆସ୍ଥାଭାଜିତ, ହାତ ପ୍ରତି ଲୋକଙ୍କର ଆଦର କିଭଳି ବଢ଼ିବ, ସେ ନେଇ ବସିଲା ରାଜ୍ୟ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ବିଜୟ ପଟ୍ଟନାୟକ, ଗଣେଶ୍ୱର ବେହେରା, ତାରାପ୍ରସାଦ ବାହିନୀପତି ଆଦି ଉପସ୍ଥିତ ଥିଲେ। ତେବେ ଆଶାୟୀ ପ୍ରାର୍ଥୀଙ୍କର ତାଲିକା ଉପରେ ହେଲା ଆଲୋଚନା। ଜିଲ୍ଲା ସଭାପତି ଦେଇଛନ୍ତି 3ରୁ 5 ଆଶାୟୀଙ୍କର ତାଲିକା। ଏଥର ଅଧିକ ଯୁବକ ଓ ମହିଳା ପାଇବେ ଟିକେଟ୍। ଅଧିକାଂଶ ପ୍ରାର୍ଥୀଙ୍କ ଦଳ ଗ୍ରୀନ୍ ସିଗ୍ନାଲ ଦେଇସାରିଛି। ଯେଉଁ ମହିଳା ସାମାଜିକ ସେବା, IT, ଉଦ୍ୟୋଗୀ ହୋଇଥିବେ, ପ୍ରୋଫାଇଲ ଭଲ ଥିବ, ସେ ପାଇବେ ଟିକେଟ୍। ଗଭୀର ଅବପାତର ରୂପ ନେଲା ଅବପାତ। ଆସନ୍ତାକାଲି ନେବ ବାତ୍ୟାର ରୂପ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। ଗତ 6 ଘଣ୍ଟା ହେବ 17 କିମି ବେଗରେ ଏହା ଗତି କରୁଥିବା ସୂଚନା ରହୁଛି। ଏହା ଏବେ ପୁଡୁଚେରୀଠାରୁ 440, ଚେନ୍ନାଇଠାରୁ 450 କିମି ଦୂରରେ ରହିଛି। 4 ତାରିଖ ସକାଳେ ଦକ୍ଷିଣ ଆନ୍ଧ୍ର ଏବଂ ଉତ୍ତର ତାମିଲନାଡୁ ଉପକୂଳ ନିକଟତର ହୋଇ ସମାନ୍ତରାଳ ଭାବରେ ଗତି କରିବ। 5 ତାରିଖ ସକାଳେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉପକୂଳରେ ନେଲ୍ଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗ ଛୁଇଁବ। ପବନର ବେଗ ସର୍ବାଧିକ ସ୍ଥଳଭାଗ ଛୁଇଁବା ବେଳେ 100 କିମି ରହିପାରେ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ କାଲିଠୁ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ 7 ତାରିଖ ଯାଏଁ ରାଜ୍ୟରେ ବର୍ଷା ହେବ। 5ରୁ ବର୍ଷାର ବିସ୍ତୃତି ବଢ଼ିବ। ବିଶେଷ କରି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 5 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟରେ 70ରୁ 200 ମିଲିମିଟର ଯାଏଁ ବର୍ଷା ନେଇ ଚେତାବନୀ ଦିଆଯାଇଛି। ସେହିପରି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏବଂ ପୁରୀରେ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 4 ତାରିଖ ସନ୍ଧ୍ୟାରେ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁରରେ ଘଣ୍ଟା ପ୍ରତି ପବନର ବେଗ 35ରୁ 45 କିମି ରହିବ। ଝଟକା ପବନ 55 କିମି ଯାଏଁ ରହିବ। ବାତ୍ୟା 5 ତାରିଖ ସକାଳେ ଆନ୍ଧ୍ର ଉପକୂଳ ଅତିକ୍ରମ କରିବା ପରେ ଉତ୍ତର ଏବଂ ଉତ୍ତର ପୂର୍ବକୁ ରିକଭ୍ କରି ଦୁର୍ବଳ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନିଜ 2 ବର୍ଷର ଶିଶୁ ସହିତ ଅନ୍ୟ ଜଣେ ବୃଦ୍ଧାଙ୍କୁ ହତ୍ୟା କରିଥିବା ହତ୍ୟାକାରୀ ଅଭିଯୁକ୍ତର ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଉ ଏ ଘଟଣା ନବରଙ୍ଗପୁର ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମଦଲପୁର ଥାନା ବୁଜୁମାପଦର ଗାଁର ନିଜର 2 ବର୍ଷର ଶିଶୁପୁତ୍ର ସମେତ ପଡ଼ୋଶୀ ବୃଦ୍ଧାଙ୍କୁ ହତ୍ୟା କରିଥିଲା ମୁଖ୍ୟ ଅଭିଯୁକ୍ତ ରାଧା ସାନ୍ତା। ଗ୍ରାମବାସୀ ଅଭିଯୁକ୍ତ ରାଧାକୁ କାବୁ କରି ପୋଲିସ ଜିମା ଦେଇଥିଲେ। ଅଭିଯୁକ୍ତକୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ଚିକିତ୍ସାଧୀନ ଅବସ୍ଥାରେ ଅଭିଯୁକ୍ତର ମୃତ୍ୟୁ ହୋଇଛି। ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟନେଲ ଭିତରୁ 17 ଦିନ ପରେ ଉଦ୍ଧାର ହୋଇଛନ୍ତି 41 ଜଣ ଶ୍ରମିକ। ଏହି 17 ଦିନ ସେମାନେ କିଭଳି କଟାଇଥିଲେ, ଟନେଲ ଭିତରେ କ'ଣ ସବୁ ହେଉଥିଲା, କ'ଣ ଖାଉଥିଲେ, କେମିତି ରହୁଥିଲେ, ଶ୍ରମିକଙ୍କୁ ଉଦ୍ଧାର ପରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି ଟନେଲ ଭିତରର ଭିଡିଓ। ଟନେଲରେ ଫସି ରହିବାର ଅଷ୍ଟମ ଦିନରେ ଏହି ଭିଡିଓ ସୁଟ୍ କରାଯାଇଥିଲା। ଟନେଲ ଭିତରେ ଥିବା ହାଇଡ୍ରାରେ ସେମାନେ ବାହାରକୁ ବାହାରିବା ବେଳେ ହଠାତ୍ ଧସି ଯାଇଥିଲା ମାଟି। ଦୁଇ ପାଖରୁ ବନ୍ଦ ରହିଥିଲା ଟନେଲ, ଆଉ ତା ଭିତରେ ଫସି ଯାଇଥିଲେ ଶ୍ରମିକ। ହେଲେ ବନ୍ଦ ସୁଡ଼ଙ୍ଗ ଭିତରେ ରହିଥିଲା ଆଲୋକର ବ୍ୟବସ୍ଥା। ଅନ୍ଧାରକୁ ନେଇ ଶ୍ରମିକମାନେ କୌଣସି ପ୍ରକାରର ସମସ୍ୟାରେ ପଡ଼ିନଥିଲେ। ଶ୍ରମିକମାନଙ୍କ ପାଇଁ ପାଣି ବି ରହିଥିଲା, ବିଶ୍ରାମ ନେବା ପାଇଁ ପ୍ଲାଷ୍ଟିକ୍ ସିଟ୍ ରହିଥିଲା, ଟନେଲରୁ ବାହାରକୁ ଯିବା ପାଇଁ ସିଡ଼ି ବି ରହିଥିଲା। ଟନେଲ ଭିତରେ ରହିଥିଲା ଏକ ବୋଲେରୋ ଗାଡ଼ି। ଏ ବୋଲେରୋରେ ପିଇବା ପାଣି ଅଣାଯାଉଥିଲା।
ଶ୍ରମିକମାନଙ୍କ ପାଇଁ ପାଇପ୍ରେ ଆସୁଥିଲା ଖାଦ୍ୟ। ଏହି ଖାଦ୍ୟକୁ ଟନେଲ ଭିତରେ ଷ୍ଟୋର କରି ରଖୁଥିଲେ ଶ୍ରମିକ। ଏହି ଯେଉଁ ବୋତଲ ଦେଖୁଛନ୍ତି, ସେଥିରେ ଖେଚୁଡ଼ି ପଠାଯାଉଥିଲା। ପାଇପ୍ରେ ପଠାଯାଉଥିବା ରୁଟି, ସେଓ, ଅଣ୍ଡା, କଦଳୀ ଆଦି ଖାଉଥିଲେ ଶ୍ରମିକ। ଏଥିସହିତ ଡ୍ରାଏ ଫ୍ରୁଟ୍ସ ବି ପଠାଯାଉଥିଲା। ଖାଦ୍ୟ ବହୁ ପରିମାଣରେ ପଠାଯାଉଥିଲା। ଘରକୁ ବାହୁଡ଼ିଲେ ମୟୂରଭଞ୍ଜ ଜିଲ୍ଲାର 3 ଶ୍ରମିକ। ବାଙ୍ଗିରିପୋଷି ବେଢ଼ାକୁଦର ଗାଁରେ ପହଞ୍ଚିଲେ ଶ୍ରମିକ। ଶ୍ରମିକଙ୍କୁ ସ୍ୱାଗତ କରିଛନ୍ତି ଗ୍ରାମବାସୀ। ଉତ୍ତରାଖଣ୍ଡର ଉତ୍ତରକାଶୀରେ ଦୀର୍ଘ 17 ଦିନ ଟନେଲ ଭିତରେ ଫସି ରହିଥିଲେ। ଗତକାଲି ସକାଳୁ ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଜି ସକାଳୁ ନିଜର ଜନ୍ମମାଟିକୁ ଫେରିଛନ୍ତି 3 ଜଣ ଶ୍ରମିକ। ଚୀନ ପରେ ଆମେରିକାରେ ବ୍ୟାପିଲା ନିମୋନିଆ। ୱାରେନ୍ କାଉଣ୍ଟିର ଓହିଓ ସହରରେ ବ୍ୟାପିଲା ଅଜଣା ନିମୋନିଆ। ୱାରେନ୍ କାଉଣ୍ଟିର ଓହିଓ ସହରରେ 145 କେସ୍ ଚିହ୍ନଟ ହୋଇଛି। ଆଉ ସଂକ୍ରମିତଙ୍କ ମଧ୍ୟରେ ଅଧିକାଂଶ ଛୋଟ ପିଲା ରହିଥିବା ସୂଚନା ରହୁଛି। ସମସ୍ତଙ୍କର ବୟସ 3ରୁ 14 ବର୍ଷ ମଧ୍ୟରେ ରହିଛି। କେଉଁଠୁ ଆସିଲା ଏ ଭାଇରସ ଜଣାପଡ଼ିନାହିଁ। ଚୀନକୁ ତଥ୍ୟ ମାଗିଛି ଆମେରିକା। ପ୍ରଥମେ ଚୀନରେ ଦେଖାଦେଇଥିଲା ଅଜଣା ନିମୋନିଆ। ଚୀନ, ଆମେରିକା ପରେ ଡେନମାର୍କରେ ମଧ୍ୟ ଅଜଣା ନିମୋନିଆ ବ୍ୟାପିଥିବା ଦେଖାଦେଇଛି। ପୁରୀ ଶ୍ରୀମନ୍ଦିରରୁ ଢେଙ୍କାନାଳ କାମାକ୍ଷାନଗର ଜଗନ୍ନାଥ ମନ୍ଦିରରେ ପହଞ୍ଚିଲା ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଚକ। ଢେଙ୍କାନାଳକୁ ନନ୍ଦିଘୋଷ ରଥର ଚକ ଆସି ପହଞ୍ଚିଥିବାରୁ ଖୁସିବ୍ୟକ୍ତ କରିଛନ୍ତି କାମାକ୍ଷାନଗରବାସୀ। ଶ୍ରୀମନ୍ଦିରରୁ ରଥ ଚକ କାମାକ୍ଷାନଗର ରେକୁଳା ଛକ ନିକଟରେ ପହଞ୍ଚିବା ପରେ ନାମ ସଂକୀର୍ତ୍ତନ ସହିତ ଘଣ୍ଟ ଘଣ୍ଟା ବାଦ୍ୟଯନ୍ତ୍ର ବଜାଇ ଏନ୍ଏସି ପରିକ୍ରମା କରାଯାଇଥିଲା। ପରେ ଜଗନ୍ନାଥ ମନ୍ଦିର ନିକଟକୁ ରଥ ଚକ ଆସି ପହଞ୍ଚିଥିଲା। ସେଠାରେ ଭବ୍ୟ ସ୍ୱାଗତ କରାଯାଇ ମନ୍ଦିରରେ ରଥ ଚକ ପ୍ରତିଷ୍ଠା କରାଯାଇଥିଲା। 31 ଡିସେମ୍ବର ସୁଦ୍ଧା ଶେଷ ହେବ Baramunda bus terminal. Bhubaneswar Baramunda bus ଟର୍ମିନାଲର ପରିଦର୍ଶନ କରି ଅତି ଶୀଘ୍ର କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପରିଦର୍ଶନ ବେଳେ ନିର୍ମାଣକାରୀ ସଂସ୍ଥା ସହିତ ଆଲୋଚନା କରିଥିଲେ 5ଟି ଅଧ୍ୟକ୍ଷ। IT ଭିତ୍ତିଭୂମି, ଯାତ୍ରୀଙ୍କର ସୁବିଧା ସହିତ ସୃଜନଶୀଳ ପରିବେଶ ସୃଷ୍ଟିକୁ ଗୁରୁତ୍ୱ ଦେଇଛନ୍ତି ପାଣ୍ଡିଆନ। ଯାତ୍ରୀଙ୍କ ପାଇଁ ପର୍ଯ୍ୟାପ୍ତ ସୁବିଧା ସୃଷ୍ଟି କରିବାକୁ ନିର୍ମାଣକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ଯାତ୍ରୀ ବିଶ୍ରାମାଗାର, ସଠିକ୍ ପରିମଳ ବ୍ୟବସ୍ଥା, ବସ୍ ରହିବାକୁ ପର୍ଯ୍ୟାପ୍ତ ସ୍ଥାନ, ଶୌଚାଳୟ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି 5ଟି ଅଧ୍ୟକ୍ଷ। ଟ୍ୟାକ୍ସି ସଂଘ, ବସ୍ ମାଲିକ ସଂଘ, ଓଏସ୍ଆର୍ଟିସିର ଅଧିକାରୀଙ୍କୁ ନିର୍ମାଣ କାମରେ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରିଦର୍ଶନ ସମୟରେ 5ଟି ଅଧ୍ୟକ୍ଷଙ୍କ ସହିତ ବିଡିଏ ଉପାଧ୍ୟକ୍ଷ ବଲବନ୍ତ ସିଂ, ବିଏମ୍ସି ଅଧିକାରୀ, ବିଡିଏ ଅଧିକାରୀ ଉପସ୍ଥିତ ଥିଲେ। ବରମୁଣ୍ଡା ବସ୍ ଟର୍ମିନାଲ 15.5 ଏକର ଜାଗାରେ ନିର୍ମାଣ ଚାଲିଛି। ରାୟଗଡ଼ାର ମୁନିଗୁଡ଼ାରେ ବାଘ ଆତଙ୍କ। ମଇଁଷି ଛୁଆକୁ ଖାଇଦେଲା ବାଘ। ମହାରାଷ୍ଟ୍ରରୁ 4 ରାଜ୍ୟ ଡେଇଁ ଓଡ଼ିଶାରେ କିଛି ଦିନ ଧରି ଆତଙ୍କ ସୃଷ୍ଟି କରିଥିବା ମହାବଳ ଏବେ ପହଞ୍ଚିଛି ମୁନିଗୁଡ଼ା ରେଞ୍ଜ ଦହିଖାଲ ଅଞ୍ଚଳରେ। ଏହି ବାଘଟି ଗଜପତି ଅଞ୍ଚଳରେ କିଛି ଦିନ ଜଙ୍ଗଲରେ ବୁଲିବା ପରେ ଗୁଡ଼ାରୀ ଜଙ୍ଗଲ ଏବଂ ଚନ୍ଦ୍ରପୁର ଜଙ୍ଗଲ ପାର ହୋଇ ଏବେ ବାଘଟି ମୁନିଗୁଡ଼ା ରେଞ୍ଜର ଦହିଖାଲ ଅଞ୍ଚଳରେ ବୁଲୁଥିବା ଜଣାପଡ଼ିଛି। ଆଉ ଦହିଖାଲ ପଞ୍ଚାୟତର ବନ୍ଧଗୁଡ଼ା ଗାଁ ନିକଟରେ ଏକ ମଇଁଷି ଛୁଆକୁ ମାରି ଖାଇ ଦେଇଥିବା ଜଣାପଡ଼ିଛି। ଜଙ୍ଗଲରେ ମହାବଳ ବାଘର ପାଦ ଚିହ୍ନ ଦେଖାଯିବା ପରେ ଗ୍ରାମବାସୀ ମୁନିଗୁଡ଼ା ବନ ବିଭାଗକୁ ଜଣାଇଥିଲେ। ଖବର ପାଇବା ପରେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଦହିଖାଲ, ବନ୍ଧୁଗୁଡ଼ା, ଚିଚାଙ୍ଗବୋରି ଏବଂ ଏହାର ଆଖପାଖ ଅଞ୍ଚଳରେ ଲୋକଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଘରୁ ନ ବାହାରିବା ପାଇଁ ସଚେତନ କରାଯାଉଛି। ଅନ୍ୟପଟେ ବାଘର ଗତିବିଧି ଜାଣିବା ପାଇଁ ବନ ବିଭାଗ ପକ୍ଷରୁ ଟ୍ରାପ୍ କ୍ୟାମେରା ଲଗାଯାଉଛି। ଏ ଅଞ୍ଚଳରେ ବାଘର ଚଳପ୍ରଚଳ ହେଉଥିବା ଜାଣିବା ପରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି।
ପ୍ରତିଟି ମୁହୂର୍ତ୍ତରୁ ମୁକୁଳିବା ଦିଗରେ ସହାୟତା କରିବା ପାଇଁ ଧନୀ ଦେଶମାନେ ଆଗେଇ ଆସିବାକୁ କହିଛନ୍ତି ମୋଦି। ଜଳବାୟୁ ପରିବର୍ତ୍ତନ ବିରୋଧରେ ଲଢ଼େଇ ପାଇଁ ସମସ୍ତଙ୍କ ଭାଗିଦାରୀ ଜରୁରୀ। ଏଥିସହ 2028ରେ ଭାରତରେ ସଂଯୁକ୍ତ ରାଷ୍ଟ୍ର ଜଳବାୟୁ ସମ୍ମିଳନୀ କରିବା ପାଇଁ ପ୍ରସ୍ତାବ ରଖିଛନ୍ତି ପ୍ରଧାନମନ୍ତ୍ରୀ। ନିଜ 2 ବର୍ଷର ଶିଶୁ ସହିତ ଅନ୍ୟ ଜଣେ ବୃଦ୍ଧାକୁ ହତ୍ୟା କରିଥିବା ହତ୍ୟାକାରୀ ଅଭିଯୁକ୍ତର ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଛି। ନବରଙ୍ଗପୁର ଜିଲ୍ଲାରେ ଏ ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ମୈଦଲପୁର ଥାନା ବୁଜୁମା ପଦର ଗାଁର